ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଯେଉଁଟା ଦେଶର ପର୍ବ, ଆମ ଗଣତନ୍ତ୍ରର ପର୍ବ ନିର୍ବାଚନ। ବର୍ତ୍ତମାନ ନିର୍ବାଚନର ପର୍ବ ଆମ ଦେଶରେ ଚାଲିଛି, ତା ସହିତ ଆମ ଓଡ଼ିଶାରେ ବି ନିର୍ବାଚନର ପର୍ବ ଚାଲିଛି। ଏଇଥିପାଇଁ ଯେ ଓଡ଼ିଶାରେ ଆମର ଲୋକସଭା ନିର୍ବାଚନ ସହିତ ବିଧାନସଭା ଆସନ ପାଇଁ ବି ଭୋଟ ଦିଆହେବ, ସେଥିପାଇଁ ଆମ ଓଡ଼ିଶା ପାଇଁ ଏଇଟା ହେଉଛି ଡବଲ ଖୁସି। ତ କ'ଣ ରହିଛି ଆମର ଯେଉଁ ମୋ ନିଜର ଯେଉଁ ଲୋକସଭା ଆସନ ଅଛି କିମ୍ବା ମୋ ନିଜର ଯେଉଁ ବିଧାନସଭା ଆସନ ଅଛି, କ'ଣ ରହିଛି ଏହାର ସିଚୁଏସନ୍, ଭୋଟରମାନଙ୍କର କ'ଣ ମାନେ ସିଚୁଏସନ୍ ଅଛି, କ'ଣ ଅଛି ବର୍ତ୍ତମାନ ଟୋଟାଲ ରାଜନୀତିର ପାଣିପାଗ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଲୋକସଭା ଆସନରୁ ବିଲଙ୍ଗ କରୁଛି ସେଇଟା ହେଉଛି ଆମର କେନ୍ଦ୍ରାପଡ଼ା ଲୋକସଭା ଆସନ, ଯେଉଁଟାକି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତା ସହିତ ଯେଉଁ ବିଧାନସଭା କ୍ଷେତ୍ରରୁ ମୁଁ ବିଲଙ୍ଗ କରୁଛି ତ ସେଇଟା ହେଉଛି ଆମର ଟାଙ୍ଗୀ ସାଲେପୁର ବିଧାନସଭା ଆସନ। ତ ଯଦି ଆମେ କଥା ହେବା କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ, ଏଥିରେ ଆପଣଙ୍କର ମୁଖ୍ୟତଃ 7ଟି ବିଧାନସଭା ଆସନ ଯାଉଛି। ସେଇଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା, ମହାକାଳପଡ଼ା, ଆଳି, ରାଜନଗର, ତାପରେ ଆପଣଙ୍କର ପାଟକୁରା, ମାହାଙ୍ଗା, ସାଲେପୁର। ଏଥିରେ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର 5ଟା ବିଧାନସଭା ଯାଉଛି, ତା ସହିତ କଟକ ଡିଷ୍ଟ୍ରିକ୍ଟର 2ଟା ବିଧାନସଭା ଆସନ ଯାଉଛି। ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଛି, ତ ଫ୍ରେଣ୍ଡସ୍ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଛି, ଏଇ ଆସନରେ ଆପଣଙ୍କର ଭୋଟର ସଂଖ୍ୟା ହେଉଛି ପାଖାପାଖି 17,91,000। ତ ଏଇ 17,91,000 ଭିତରୁ ଯେଉଁଟା ସଂଖ୍ୟାଲଘୁ ଭୋଟ ହେଉଛି ସେଇଟା ପାଖାପାଖି ଆନୁମାନିକ 2 ଲକ୍ଷ ଅଛି, ଯେଉଁଥିରେ କି ଆପଣଙ୍କର ସଂଖ୍ୟାଲଘୁ ଭୋଟ ପଳେଇ ଆସିବ 1,30,000 ଭଳିଆ। ଆଉ ଯେଉଁ ରେଷ୍ଟ 70,000 ରହୁଛି ସେଇଟା ହେଉଛି ଆପଣଙ୍କର ବଙ୍ଗୀୟ ଭୋଟ, ମାନେ ଯେଉଁ ବଙ୍ଗାଳୀମାନେ ଆସି ଏଠି ବସବାସ କରିଯାଇଛନ୍ତି। ବିଶେଷ କରି ଆପଣଙ୍କର ମହାକାଳପଡ଼ା ଆଉ ରାଜନଗର ବିଧାନସଭା କ୍ଷେତ୍ର ଯେଉଁ ଅଛି ସେଥିରେ ବହୁତ ମାନେ ଆମର ଯେଉଁ ବଙ୍ଗାଳୀ ଭାଇ ଭଉଣୀମାନେ ଆସି ବସବାସ କରିଯାଇଛନ୍ତି ଆମର ମହାକାଳପଡ଼ା ଆଉ ରାଜନଗର ବିଧାନସଭା କ୍ଷେତ୍ରରେ, ତ ସେଇଟା ଆନୁମାନିକ ହାରାହାରି 70,000 ଖଣ୍ଡେ ଭୋଟ ବଙ୍ଗୀୟ ଭୋଟ ଅଛି, ଯେଉଁଟାକି ଗୋଟେ ଲୋକସଭା ଆସନ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଜିତିବା ପାଇଁ ବହୁତ ସହାୟକ ହେବ। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ସଂଖ୍ୟାଲଘୁ ଭୋଟ ଆଉ ବଙ୍ଗୀୟ ଭୋଟ ଯିଏ କ୍ୟାପଚର୍ କରିପାରିବ, ହୁଏତ ସେ କେନ୍ଦ୍ରାପଡ଼ା ଲୋକସଭା ଆସନ ବିଜୟୀ ବି ହେଇପାରେ। ତ ଫ୍ରେଣ୍ଡସ୍, ଯଦି ଦେଖିବା ଆମର 2019 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ଯଦି ଆମେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ନଜର ପକାଇବା ତ ମୁଖ୍ୟତଃ ସେଠି 3 ଜଣ କ୍ୟାଣ୍ଡିଡେଟ୍ ମୁଖ୍ୟ ଥିଲେ, ଯେଉଁଟା ବିଜେଡ଼ିରୁ ଆପଣ ଜାଣିଛନ୍ତି ଅନୁଭବ ମହାନ୍ତି, ବିଜେପିରୁ ବୈଜୟନ୍ତ ପଣ୍ଡା ଆଉ କଂଗ୍ରେସରୁ ଧରଣୀଧର ନାୟକ ଥିଲେ। ଯେଉଁଥିରେ କି ଅନୁଭବ ମହାନ୍ତି ବିଜେଡ଼ି ଟିକେଟରୁ ଲଢ଼ି ବିଜୟ ହେଇଥିଲେ ଆଉ ସଂସଦ ଯାଇଥିଲେ। ତ ସେ ଟୋଟାଲ ଉପରେ ଭୋଟ ପାଇଥିଲେ ଆପଣଙ୍କର 6,28,939 ଖଣ୍ଡ ଭୋଟ ପାଇଥିଲେ ଆମର ଅନୁଭବ ମହାନ୍ତି। ଆଉ ଯଦି ଦେଖିବା ବୈଜୟନ୍ତ ପଣ୍ଡା ବିଜେପି କ୍ୟାଣ୍ଡିଡେଟ୍ ଯିଏ, ତ ସେ ପାଇଥିଲେ 4,47,456 ଭୋଟ। ଆଉ କଂଗ୍ରେସର ଯେଉଁ ଧରଣୀଧର ନାୟକ ସେ ପାଇଥିଲେ 1,13,841 ଭୋଟ। ଆଉ ଯଦି ଆମେ ଭୋଟ ପରସେଣ୍ଟେଜ ଦେଖିବା ତାହେଲେ ବିଜେଡ଼ି ଟୋଟାଲ ପାଇଛି 50% ପାଖାପାଖି ଭୋଟ ପାଇଛି। ତା ସହିତ ଆପଣଙ୍କର ବିଜେପି କ୍ୟାଣ୍ଡିଡେଟ୍ ଯିଏ ସେ ପାଇଛନ୍ତି 38.38% ପାଖାପାଖି ଭୋଟ ପାଇଛନ୍ତି। ଆଉ ଯଦି କଂଗ୍ରେସ ଭୋଟ ଦେଖିବା ତାହେଲେ କଂଗ୍ରେସ 9%ରୁ ଭୋଟ ପାଇଛି। ଆଉ ଯଦି ଆମେ ଯେଉଁଟା ପ୍ଲସ୍ ମାଇନସ୍ କଥା ଯଦି ଆମେ ଦେଖିବା ତାହେଲେ ସେଠି ବିଜେଡ଼ିର ମାଇନସ୍ ହେଇଥିଲା 1.85% ଭୋଟ କେନ୍ଦ୍ରାପଡ଼ା ଲୋକସଭା ଆସନରେ ମାଇନସ୍ ହେଇଥିଲା, କିନ୍ତୁ ବିଜେପିର 28% ଭୋଟ ପ୍ଲସ୍ ହେଇଥିଲା। 28% ଭୋଟ ବିଜେପି 2014 ଅପେକ୍ଷା 2019ରେ ଅଧିକା ପାଇଥିଲେ। ତା ସହିତ କଂଗ୍ରେସର ଭୋଟ ବି ମାଇନସ୍ ହେଇଥିଲା, ଯେଉଁଟା ମାଇନସ୍ 25% ଭୋଟ କଂଗ୍ରେସର ମାଇନସ୍ ହେଇଥିଲା। ତ ବର୍ତ୍ତମାନ ଯଦି 2024 କଥା ଆମେ ଦେଖିବା ତ ଏଠି ବି 2ରୁ 3ରୁ ଅଧିକା କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ମୁଖ୍ୟତଃ ଆପଣଙ୍କର ବିଜେଡ଼ି, ବିଜେପି ଆଉ କଂଗ୍ରେସ। ଯଦି ଆମେ ଦେଖିବା ବିଜେଡ଼ିରୁ ହେଇଛନ୍ତି ଆମର କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଅଂଶୁମାନ ମହାନ୍ତି ବିଜେଡ଼ିରୁ ଲୋକସଭା ଆସନ ପାଇଁ ଟିକେଟ୍ ପାଇଛନ୍ତି କେନ୍ଦ୍ରାପଡ଼ା ଆସନରୁ। ତା ସହିତ କଂଗ୍ରେସ ଗୋଟେ ନୂଆ ଚେହେରା ଦେଇଛି, ଯେଉଁଟାକି ସିଦ୍ଧାର୍ଥ ସ୍ୱରୂପ ଦାସ, ସେ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ଆଉ ବିଜେପି ସେଇ କ୍ୟାଣ୍ଡିଡେଟ୍ ତାଙ୍କର ଆଉ ଥରେ ଦେଇଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ। ତ ବର୍ତ୍ତମାନ ଦେଖିବାକୁ ରହିଲା ଏଇ ତିନି ଜଣଙ୍କ ଭିତରୁ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି। ଲୋକମାନେ ଯାହାକୁ ପସନ୍ଦ କରିବେ ସେ ନିଶ୍ଚୟ ବିଜୟୀ ହେବ।
ତ ଇଏ ତ ଗଲା ଆପଣଙ୍କର ଲୋକସଭା କଥା। ଯଦି ଆମେ ଦେଖିବା ବିଧାନସଭା କ୍ଷେତ୍ର, ଯେଉଁଟା ମୁଁ ଯେଉଁ ବିଧାନସଭା କ୍ଷେତ୍ରରୁ ମୁଁ ବିଲଙ୍ଗ କରୁଛି, ସେଇଟା ହେଉଛି ସାଲେପୁର ବିଧାନସଭା କ୍ଷେତ୍ର, ଯେଉଁଥିରେ କି ଗତଥର 2019ରେ ବିଜେଡ଼ି ଟିକେଟ୍ରୁ ପ୍ରଶାନ୍ତ ବେହେରା ବିଜୟ ଲାଭ କରିଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିରୁ ପ୍ରକାଶ ଚନ୍ଦ୍ର ବେହେରା ଟିକେଟ୍ ପାଇ ଇଲେକ୍ସନ୍ ଲଢ଼ିଥିଲେ, କିନ୍ତୁ ସେ ପରାଜିତ ହୋଇଥିଲେ। ତା ସହିତ କଂଗ୍ରେସର ରବୀନ୍ଦ୍ରନାଥ କର ବହୁତ ଅଳ୍ପ ଭୋଟ ପାଇଥିଲେ, 3 ନମ୍ବରରେ ରହିଥିଲେ। ତ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଟୋଟାଲି ସମୀକରଣ ଯେଉଁଟା ଅଛି, ସେଇଟା ଟୋଟାଲି ଚେଞ୍ଜ ହେଇଯାଇଛି। ବିଜେପିର ଏଠି ଯେଉଁ ମୁଖ୍ୟ ଥିଲେ ଆମର ପ୍ରକାଶ ଚନ୍ଦ୍ର ବେହେରା, ସେ ଇଲେକ୍ସନ୍ ପୂର୍ବରୁ ବିଜେପି ଛାଡ଼ି ବିଜେଡ଼ି ଦଳ ଜଏନ୍ କଲେ ଆଉ ତାଙ୍କୁ କଟକ ବାରବାଟୀରୁ ଟିକେଟ୍ ମିଳିଲା। ତ ସେ ଗୋଟେ ପ୍ରକାର ଦେଖିବାକୁ ଗଲେ ପ୍ରଶାନ୍ତ ଏଠି ଏକା, ମାନେ ସିଙ୍ଗିଲ୍ ପ୍ଲେୟାର ହେଇଗଲେ। ତାପରେ ଧୀରେ ଧୀରେ ଯେଉଁ ବିଜେପି କର୍ମୀମାନେ ଥିଲେ, ତ ବର୍ତ୍ତମାନ ଯେଉଁ ସାଲେପୁର ବିଧାନସଭା କ୍ଷେତ୍ର ଅଛି, ସେଠି ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି ସେଇ ଆମର ପୂର୍ବତନ ଏମଏଲଏ ପ୍ରଶାନ୍ତ ବେହେରା। ଆଉ କଂଗ୍ରେସ ନୂଆ କ୍ୟାଣ୍ଡିଡେଟ୍ ଦେଇଛି ଇଞ୍ଜିନିୟର ଆକ୍ୟୁବ ଖାନ। ତା ସହିତ ବିଜେପି ବି ନୂଆ କ୍ୟାଣ୍ଡିଡେଟ୍ ଏଠି ଦେଇଛି। ଯେହେତୁ ପ୍ରକାଶ ବେହେରା ବିଜେପି ଦଳ ଛାଡ଼ି ଦେଇଥିଲେ, ତ ଏଠି ବିଜେପି ଅରିନ୍ଦମ ରୟକୁ ଏଠି ଟିକେଟ୍ ଦେଇଛି। ତ ବର୍ତ୍ତମାନ ସାଲେପୁରର ଯେଉଁ ପରିସ୍ଥିତି ଅଛି, ସେଇଟା ଦେଖିବାକୁ ଗଲେ ବିଜେଡ଼ି ଭୋଟର ଯେଉଁ ପ୍ରତିଶତ ଯେଉଁଟା, ସେଇଟା ଅଧିକା ଅଛି। ତା ସହିତ ପ୍ରକାଶ ବେହେରା ଏଠି ଛାଡ଼ିକି ଚାଲିଯିବା ପରେ ବିଜେପିର ଯେଉଁ ସମର୍ଥକମାନେ ଥିଲେ, ତାଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇଥିଲା ଯେ ତାଙ୍କ ନେତା କିଏ ହେବ, ସେମାନେ କେଉଁ ଦଳକୁ ସପୋର୍ଟ କରିବେ। ତ ଯାହା ହେଉ, ଟିକେ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ବିଜେପି ଅରିନ୍ଦମ ରୟକୁ ସାଲେପୁର ବିଧାନସଭା ଆସନରୁ ଟିକେଟ୍ ଦେଲା ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ। ତା ସହିତ କଂଗ୍ରେସର ବି ଯେଉଁ ପୁରୁଣା କର୍ମୀମାନେ ଥିଲେ, ତାଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଟିକେଟ୍ ନେଇ ଲଢ଼ୁଛନ୍ତି କଂଗ୍ରେସ ତରଫରୁ ଆକ୍ୟୁବ ଖାନ, ସେ ବି ବହୁତ ଚେଷ୍ଟା କରୁଛନ୍ତି ପୁରୁଣା କର୍ମୀମାନଙ୍କୁ ଆଣିକି ଦଳରେ ଯୋଗ ଦେବା ପାଇଁ। ନିଜର ଯେଉଁ କଂଗ୍ରେସର ଯେଉଁ ଭୋଟ ପରସେଣ୍ଟେଜ୍ ଅଛି ସାଲେପୁର ବିଧାନସଭା ଆସନରେ, ସେଇଟା କେମିତି ଇନକ୍ରିଜ୍ ହେବ, ସେ ବିଷୟରେ ସେ ନିଜର ଜୋରସୋର ମେହନତ ଚଲେଇଛନ୍ତି। ତା ସହିତ ବିଜେଡ଼ିର ସ୍ଥିତି ଦେଖିବାକୁ ଗଲେ ଗୋଟେ ପ୍ରକାର ଏଠି ଭଲ ସ୍ଥିତି ଅଛି। ଆଉ ଯେହେତୁ ପ୍ରକାଶ ବେହେରା ଛାଡ଼ିକି ପଳେଇଥିଲେ, ତ ବିଜେପି କର୍ମୀମାନେ ଏବେ ଧୀରେ ଧୀରେ ତାଙ୍କ ଦଳ ସହିତ ଯୋଗ ଦେଉଛନ୍ତି। ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।